ବଜାରରେ ଆଉ କାରବାର କରିହେବ ନାହିଁ 2000 ଟଙ୍କିଆ ନୋଟ୍। ସମସ୍ତ 2000 ଟଙ୍କିଆ ନୋଟ୍ ଫେରାଇ ନେବାକୁ ନିଷ୍ପତ୍ତି ନେଇଛି ଆରବିଆଇ। ତେବେ ଯେଉଁମାନଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଅଛି, ସେମାନେ ଆସନ୍ତା ମେ 23 ତାରିଖରୁ ସେପ୍ଟେମ୍ବର 30 ତାରିଖ ମଧ୍ୟରେ ବ୍ୟାଙ୍କରେ ବଦଳାଇ ପାରିବେ। କିନ୍ତୁ ଆରବିଆଇର ନିଷ୍ପତ୍ତି ଅନୁସାରେ ଜଣେ ବ୍ୟକ୍ତି ଥରକେ 20,000 ଟଙ୍କା ପର୍ଯ୍ୟନ୍ତ 2000 ଟଙ୍କିଆ ନୋଟ୍ ବଦଳାଇ ପାରିବେ। ଏପରିକି ଗ୍ରାହକଙ୍କୁ ଆଉ 2000 ଟଙ୍କିଆ ନୋଟ୍ ନ ଦେବାକୁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। କିନ୍ତୁ 2000 ଟଙ୍କିଆ ନୋଟ୍ର ଲିଗାଲ ଟେଣ୍ଡର ବଳବତ୍ତର ରହିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ନିଷ୍ପତ୍ତି ପରେ ଯେଉଁମାନଙ୍କ ପାଖରେ 2000 ଟଙ୍କିଆ ନୋଟ୍ ରହିଛି, ସେମାନେ କ'ଣ କରିବେ, ତା ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ନଜର ପକାଇବା। 2023 ମେ 23ରୁ 2023 ମେ 23 ତାରିଖରୁ ସେପ୍ଟେମ୍ବର 30 ତାରିଖ ଭିତରେ ନୋଟ୍ଗୁଡ଼ିକୁ ବଦଳାଇ ହେବ। ବ୍ୟାଙ୍କର ଶାଖା ଓ ଭାରତୀୟ ରିଜର୍ଭ ବ୍ୟାଙ୍କର 19ଟି ଆଞ୍ଚଳିକ କାର୍ଯ୍ୟାଳୟରେ ସୁବିଧା ମିଳିବ। ଲୋକମାନେ ଥରକେ 20,000 ଟଙ୍କାର 2000 ଟଙ୍କିଆ ବଦଳାଇ ପାରିବେ। କିନ୍ତୁ ଦିନକୁ 4000 ଟଙ୍କା ପର୍ଯ୍ୟନ୍ତ 2000 ଟଙ୍କିଆ ବଦଳାଇ ପାରିବେ। ଲୋକମାନେ ଯେକୌଣସି ବ୍ୟାଙ୍କ ଶାଖାରେ 2000 ଟଙ୍କିଆ ବଦଳାଇ ପାରିବେ। ତେଣୁକରି ଆପଣ ଭୟଭୀତ ହେବାର ଆବଶ୍ୟକତା ନାହିଁ। ନିଜ ପାଖରେ ରହିଥିବା 2000 ଟଙ୍କିଆ ନୋଟ୍କୁ ନିଜ ବ୍ୟାଙ୍କରେ ଖାତାରେ ଜମା କରିପାରିବେ, ନଚେତ୍ 2000 ଟଙ୍କିଆ ନୋଟ୍ ବଦଳାଇ ଅନ୍ୟ ଟଙ୍କା ଆଣିପାରିବେ। 2000 ଟଙ୍କିଆ ନୋଟ୍ ବ୍ୟାଙ୍କରେ ସମ୍ପୂର୍ଣ୍ଣ ମାଗଣାରେ ବଦଳାଇ ହେବ। ତେବେ ନୋଟ୍ ବଦଳାଇବା ପାଇଁ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କ ପାଇଁ ଅଲଗା ବ୍ୟବସ୍ଥା କରାଯିବ। ନୋଟ୍ ବଦଳାଇବା ପାଇଁ ବ୍ୟାଙ୍କ କର୍ମଚାରୀ ମନା କଲେ ଆପଣ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଜଣାଇବେ। ତେବେ ଆପଣଙ୍କ ପାଖରେ ଯଦି 2000 ଟଙ୍କିଆ ନୋଟ୍ ଅଛି, ତେବେ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଆପଣଙ୍କ ପାଖରେ ସମୟ ଅବଧି ରହିଛି। ତେଣୁ ଏହି ସମୟ ଭିତରେ ଆପଣ ଆପଣଙ୍କର 2000 ଟଙ୍କିଆ ନୋଟ୍କୁ ବଦଳାଇ ଦିଅନ୍ତୁ। Bureau report, rare Odisha.